Audio Jungle.
Hello students, welcome to KGM Classes Odisha. ସପ୍ତମ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ସପ୍ତମ ଶ୍ରେଣୀର ଗଣିତ ପୁସ୍ତକର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କିଛି ପୂର୍ବ ପାଠର ଆଲୋଚନା ମାନେ ପ୍ରଥମେ ଆମେ କିଛି ପୂର୍ବ ପାଠର ଆଲୋଚନା କରିବା। ପ୍ରଥମ ବିଷୟର ନାମ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ କିଛି ପୂର୍ବ ପାଠ ଆଲୋଚନା କରିବା। ତ ପୂର୍ବ ପାଠ ମାନେ କ'ଣ? ଆମେ ପ୍ରଥମେ ଜାଣିବା ଗଣନ ସଂଖ୍ୟା କାହାକୁ କୁହାଯାଏ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଗଣନ ସଂଖ୍ୟା। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ ତାହାକୁ ଗଣନ ସଂଖ୍ୟା କୁହାଯାଏ। ତ ଉଦାହରଣ କ'ଣ ନା 1 2 3 4 5 6 7 8 9 10 ଡଟ୍ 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 ବା ଏଇଭଳିଆ ଅସଂଖ୍ୟ ସଂଖ୍ୟା ଅଛି ଯେଉଁଗୁଡ଼ିକ କି ଗଣନ ସଂଖ୍ୟା ଭାବେ ଗଣାଯାଉଛି। କିନ୍ତୁ ତାପରେ ଗଣନ ସଂଖ୍ୟାର କିଛି ପଏଣ୍ଟ ଜାଣିବା। ଗଣନ ସଂଖ୍ୟାର ପଏଣ୍ଟରେ କ'ଣ କ'ଣ ଆସୁଛି ନା ଦେଖ ନା ଗଣନ ସଂଖ୍ୟା ସମୂହରେ ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କିଏ ନା 1। ଗଣନ ସଂଖ୍ୟା ସମୂହର ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଆଉ ସଂଖ୍ୟା 1 ପୂର୍ବରୁ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ଦେଖୁଛ ପିଲାମାନେ, ଏଠି 1 ପୂର୍ବରୁ ଆଉ କିଛି ଗଣନ ସଂଖ୍ୟା ଲେଖିଛି କି? ଲେଖିନି। ତ କେଉଁଠୁ ଗଣନ ସଂଖ୍ୟା ଷ୍ଟାର୍ଟ ନା ଗଣନ ସଂଖ୍ୟାଟା 1ଠୁ ଷ୍ଟାର୍ଟ। ତ ଗଣନ ସଂଖ୍ୟା ସମୂହରେ ସବୁଠୁ କ୍ଷୁଦ୍ର ଗଣନ ସଂଖ୍ୟା ହେଉଛି 1 ଏବଂ ସଂଖ୍ୟା 1 ପୂର୍ବରୁ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ଆଉ କ'ଣ ପଏଣ୍ଟ ରହୁଛି ନା ପ୍ରତ୍ୟେକ ସଂଖ୍ୟାର ଗୋଟେ ପରବର୍ତ୍ତୀ ସଂଖ୍ୟା ଅଛି ଓ ସେହି ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ଅଧିକ। ପ୍ରତ୍ୟେକ ଗଣନ ସଂଖ୍ୟାର ଗୋଟେ ପରବର୍ତ୍ତୀ ସଂଖ୍ୟା ଅଛି ଆଉ ସେହି ଗଣନ ସଂଖ୍ୟା ତା ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଠାରୁ 1 ଅଧିକ। ତୃତୀୟ ପଏଣ୍ଟ କ'ଣ ନା ପ୍ରତ୍ୟେକ ସଂଖ୍ୟାର ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ତା ମାନେ କ'ଣ ନା ପ୍ରତ୍ୟେକ ସଂଖ୍ୟାର ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ତା ପୂର୍ବୋକ୍ତ ସଂଖ୍ୟାଠାରୁ 1 ସାନ। ନା ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ତା ପର ସଂଖ୍ୟାଠାରୁ 1 ସାନ। ତ ପ୍ରତ୍ୟେକ ଗଣନ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାଠାରୁ କେତେ? 1 ସାନ। କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ତ 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ, ସେଥିପାଇଁ ଆମର ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ହେଇଛି ନା 1ରୁ ଷ୍ଟାର୍ଟ ହେଇଛି। ତା ଆଉ କ'ଣ ଜାଣିଲେ ନା ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ଯେହେତୁ ଗଣନ ସଂଖ୍ୟା ଲେଖିବା ପାଇଁ ଆମେ 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ତ ଏବେ ଆମେ ଗଣନ ସଂଖ୍ୟା କ'ଣ ଜାଣିଲେ, ତାପରେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା। ତ ଚାଲ ପିଲାମାନେ ସ୍ୱାଭାବିକ ସଂଖ୍ୟା। ତ ଚାଲ ପିଲାମାନେ ଏବେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା। ଆଗରୁ ଜାଣିଲେ କ'ଣ ନା ଗଣନ ସଂଖ୍ୟା କାହାକୁ କୁହାଯାଏ, ଏବେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା। ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ଏହି ଗଣନ ସଂଖ୍ୟାମାନଙ୍କର ଅଧିକ ଉପଯୋଗର ଆବଶ୍ୟକତା ପଡ଼ିଲା। ଆମେ ଯେଉଁ ସବୁ ଗଣନ ସଂଖ୍ୟା ଜାଣିଲେ 1 2 3 4 5 6 7 8 9 10 ଏଇଭଳିଆ ସବୁ ଗଣନ ସଂଖ୍ୟା ଜାଣିଲେ, ସେଇ ସବୁ ସଂଖ୍ୟାର ଅଧିକ ଆବଶ୍ୟକତା ପଡ଼ିଲା। କ'ଣ ନା ଯୋଗର ଆବଶ୍ୟକତା ପଡ଼ିଲା, ବିୟୋଗର ଆବଶ୍ୟକତା ପଡ଼ିଲା, ଗୁଣନର ଆବଶ୍ୟକତା ପଡ଼ିଲା, ହରଣର ଆବଶ୍ୟକତା ପଡ଼ିଲା। ତ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ଏହି ଗଣନ ସଂଖ୍ୟାମାନଙ୍କର ଅଧିକ ଉପଯୋଗର ଆବଶ୍ୟକତା ପଡ଼ିଲା। ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ଓ ବିୟୋଗ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ତା ମାନେ କ'ଣ ନା ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାର ବ୍ୟବହାର, ଯୋଗର ଗଣନ ସଂଖ୍ୟାକୁ ପ୍ରୟୋଗ କରି କେମିତି ଯୋଗ କରିବା, ଗଣନ ସଂଖ୍ୟାକୁ ନେଇକି କେମିତି ବିୟୋଗ କରିବା, ଗଣନ ସଂଖ୍ୟାକୁ ନେଇକି କେମିତି ଗୁଣନ କରିବା, ଗଣନ ସଂଖ୍ୟାକୁ ନେଇକି କେମିତି ହରଣ କରିବା, ଏହିସବୁ ପ୍ରକ୍ରିୟାକୁ ବ୍ୟବହାର କରି ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା। ଆଉ ସ୍ୱାଭାବିକ ସଂଖ୍ୟାର ସଂକେତ ହେଉଛି କ'ଣ ନା ସ୍ୱାଭାବିକ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରାଯାଏ। ତ ପିଲାମାନେ ତମେ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ଜାଣିଲ। ତ ବର୍ତ୍ତମାନ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ତ ଦେଖ ପିଲାମାନେ, ଏବେ ଆମେ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ନା ସ୍ୱାଭାବିକ ସଂଖ୍ୟା ସମୂହ ସହ ଶୂନକୁ ସାମିଲ କଲେ ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହୁଏ ତାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। 0 1 2 3 4 5 6 7 8 9 ଡଟ୍ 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 ଏସବୁ ହେଉଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କାହିଁକି ନା 1ରୁ ଆରମ୍ଭ କରି 9 ଯାକେ କିମ୍ବା 1ରୁ ଆରମ୍ଭ କରି ତା ପୂର୍ବକୁ ତାପରେ ଯେଉଁ ସବୁ ସଂଖ୍ୟା ରହିଲା ସେସବୁ ଗଣନ ସଂଖ୍ୟା। କିନ୍ତୁ ସେଥିରେ ଯଦି ଶୂନକୁ ଆମେ ଆଡ଼୍ କରିଦେଉଛେ, ତାହେଲେ ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଚାଲିଯାଉଛି। ତ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ଜାଣିପାରିଲେ ନା, ସ୍ୱାଭାବିକ ସଂଖ୍ୟା ସମୂହ ସହ ଶୂନକୁ ସାମିଲ କଲେ ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହୁଏ, ତାହାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ସମସ୍ତ ଧନାତ୍ମକ ସଂଖ୍ୟା ଶୂନ ସମେତ ସମସ୍ତ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ କେଉଁ ଗୁଡ଼ିକ ସବୁ ଧନାତ୍ମକ ସଂଖ୍ୟା ନା +1, +2, +3, +4, ଏଇଭଳିଆ ତୁମେ ଯେତେ ସବୁ ଲେଖିପାରିବ। ତାପରେ ଶୂନ, ଆଉ କେଉଁମାନେ ନା ଋଣାତ୍ମକ ସଂଖ୍ୟା -1, -2, -3, -4, -5, ଏଇଭଳିଆ ଏଇ ସମସ୍ତ ସଂଖ୍ୟା ସମୂହକୁ ନେଇକରି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତ ଚାଲ ପିଲାମାନେ, ବର୍ତ୍ତମାନ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାର କିପରି ଦର୍ଶାଇବା। ସଂଖ୍ୟା ରେଖାରେ କିପରି ଦର୍ଶାଇବା ଚାଲ ଦେଖିବା। ନା ପ୍ରତ୍ୟେକ ସଂଖ୍ୟା ଅପେକ୍ଷା ବୃହତ୍ତର ସଂଖ୍ୟାଟି ସଂଖ୍ୟା ରେଖା ଉପରିସ୍ଥ ଉକ୍ତ ସଂଖ୍ୟା ସୂଚକ ବିନ୍ଦୁର ଡାହାଣକୁ ରହେ। ତା ମାନେ କ'ଣ ବୁଝ ପିଲାମାନେ? ଯଦି 5 ଗୋଟେ ସଂଖ୍ୟା ଧରିବା, 5ଠୁ ବଡ଼ କିଏ? 6 ବଡ଼। ତ ସେଇ 5ର ଡାହାଣ ପଟକୁ 6 ରହୁଛି ନା ବାମ ପଟକୁ ରହୁଛି? 5ର ଡାହାଣ ପଟକୁ 6 ରହୁଛି। ତ ଏଠି ସେୟା କହିଛି ନା ପ୍ରତ୍ୟେକ ସଂଖ୍ୟା ଅପେକ୍ଷା ବୃହତ୍ତର ସଂଖ୍ୟାଟି, ମୁଁ ଧରି 5 ଆଉ 6 ନେବି, 5 6 ଭିତରେ ବଡ଼ କିଏ? 6 ବଡ଼। ତ 5ର ଡାହାଣ ପଟରେ 6 ରହୁଛି। ପ୍ରତ୍ୟେକ ସଂଖ୍ୟା ଅପେକ୍ଷା ବୃହତ୍ତର ସଂଖ୍ୟାଟି ସଂଖ୍ୟା ରେଖା ଉପରିସ୍ଥ ଉକ୍ତ ସଂଖ୍ୟା ସୂଚକ ବିନ୍ଦୁର ଡାହାଣକୁ ରହେ। ତାମାନେ 6ଟା 5ର ଡାହାଣକୁ ରହିଲା ଏବଂ ସେହି ସଂଖ୍ୟାଠାରୁ ସାନ ସଂଖ୍ୟାଟି ଉକ୍ତ ସଂଖ୍ୟା ସୂଚକ ବିନ୍ଦୁର ବାମକୁ ରହେ। ଯଦି ଆମେ ଧରିବା 4, 4ଟା 5ଠୁ କ'ଣ ସାନ, ସେଥିପାଇଁ ସେ କ'ଣ 5ର ବାମକୁ ରହିଲା। ତ ତାଠୁ ବଡ଼ ସଂଖ୍ୟାଟା ଡାହାଣକୁ ରହେ, ତାଠୁ ସାନ ସଂଖ୍ୟାଟା ବାଁକୁ ରହେ। ତ ସଂଖ୍ୟା ରେଖାରେ ଦର୍ଶାଇଲା ବେଳେ କ'ଣ କରିବା ନା ସଂଖ୍ୟାଠୁ ବଡ଼ ସଂଖ୍ୟା ଡାହାଣକୁ ରହିବ, ସଂଖ୍ୟାଠୁ ସାନ ସଂଖ୍ୟା ବାଁକୁ ରହିବ। ସେମିତି ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇଲା ବେଳେ ମଧ୍ୟ ସଂଖ୍ୟାମାନଙ୍କର କ୍ରମ ସମ୍ବନ୍ଧରେ ସେହି ନିୟମ ଅନୁସରଣ କରିବା ବା କରାଯିବ। ସେମିତି ଏଇଟା ହେଉଛି କ'ଣ ସାଧାରଣ ସଂଖ୍ୟା ଦର୍ଶାଇଲା ବେଳେ, କିନ୍ତୁ ଯଦି ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇଲା ବେଳେ ମଧ୍ୟ ସେଇଭଳିଆ ସେଇ ନିୟମ ଅନୁସରଣ କରାଯିବ କି ବଡ଼ ସଂଖ୍ୟା ବାଁକୁ ରହିବ। ତ ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇଲା ବେଳେ ମଧ୍ୟ ସେଇଭଳିଆ କ୍ରମ ରହିବ। କ'ଣ ନା ବଡ଼ ସଂଖ୍ୟା ଡାହାଣକୁ ରହିବ ଏବଂ ସାନ ସଂଖ୍ୟା ବାଁକୁ ରହିବ। ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇଲା ବେଳେ ମଧ୍ୟ ଏହି କ୍ରମ ରହିବ। ସଂଖ୍ୟା ରେଖାରେ ଦର୍ଶାଇଲା ଯେତେବେଳେ ସେତେବେଳେ କ'ଣ କରିବା ନା ବଡ଼ ସଂଖ୍ୟା ସବୁବେଳେ ଡାହାଣକୁ ରହିବ ଏବଂ ସାନ ସଂଖ୍ୟା ସବୁବେଳେ ବାଁକୁ ରହିବ। ତ ଆଗେ ଦେଖିବା ଶୂନ ଅପେକ୍ଷା ସାନ କିଏ? ଶୂନ ଅପେକ୍ଷା ହେଉଛି -1 ସାନ, -1 ଅପେକ୍ଷା -2 ସାନ, -2 ଅପେକ୍ଷା -3 ସାନ, -3 ଅପେକ୍ଷା -4 ସାନ, -4 ଅପେକ୍ଷା -5 ସାନ ଏବଂ -5 ଅପେକ୍ଷା -6 ସାନ। ତ ଏବେ ଚାଲ ଦେଖିବା କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, କେମିତି ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଏବେ ତ ଆମେ ଡେଫିନେସନ୍ କ'ଣ ଜାଣିଗଲେ କି ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇଲା ବେଳେ ସବୁବେଳେ ବଡ଼ ସଂଖ୍ୟା ଡାହାଣ ପଟେ ରହିବ, ସାନ ସଂଖ୍ୟା ବାଁ ପଟେ ରହିବ। ଆମେ ଅଲରେଡ଼ି ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇଲା ବେଳେ ତାର ଡେଫିନେସନ୍ଟା କ'ଣ ଜାଣିଲେ। ପୂର୍ଣ୍ଣ ସଂଖ୍ୟାକୁ ଦର୍ଶାଇଲା ବେଳେ ସବୁବେଳେ ବଡ଼ ସଂଖ୍ୟା ଡାହାଣ ପଟେ ରହିବ, ସାନ ସଂଖ୍ୟା ବାମ ପଟେ ରହିବ। ଚାଲ ଏବେ ଗୋଟେ ସଂଖ୍ୟା ରେଖାରେ ଦର୍ଶାଇକି ଦେଖିବା। ତ ଦେଖ ପିଲାମାନେ, ମୁଁ ଏଠି ସଂଖ୍ୟା ରେଖା ଗୋଟେ କରିଛି, ଏଠି ଗୋଟେ ସଂଖ୍ୟା ରେଖା କରିଛି, ମଝିରେ ଶୂନ ଅଛି, ତାଠୁ ବଡ଼ ସଂଖ୍ୟା ସବୁ କିଏ? 1 ଶୂନଠୁ ବଡ଼, ସେଥିପାଇଁ ସେ କୋଉଠି ରହିଲା ନା ଡାହାଣକୁ ରହିଲା। 1ଠୁ 2 ବଡ଼, ସେ 1ର ଡାହାଣକୁ ରହିଲା। 2ଠୁ 3 ବଡ଼, ସେ 2ର ଡାହାଣକୁ ରହିଲା। 3ଠୁ 4 ବଡ଼, ସେ 3ର ଡାହାଣକୁ ରହିଲା। ଦେଖ, କିନ୍ତୁ ଶୂନଠୁ ସାନ କିଏ? -1 ଶୂନଠୁ ସାନ, ସେଥିପାଇଁ ସେ ଶୂନର ବାଁକୁ ରହିଲା। -2 -1ଠୁ ସାନ, ସେଥିପାଇଁ ସେ -1ର ବାଁକୁ ରହିଲା। -3 -2ଠୁ ସାନ, ସେଥିପାଇଁ ସେ -2ର ବାଁକୁ ରହିଲା। -4 -3ଠୁ ସାନ, ସେଥିପାଇଁ ସେ -3ର ବାଁକୁ ରହିଲା। ଏଇଭଳି ସାନ ସଂଖ୍ୟା ସବୁ ବାଁ ପଟକୁ ରହିବେ ଏବଂ ବଡ଼ ସଂଖ୍ୟା ସବୁ ଡାହାଣ ପଟକୁ ରହିବେ। ଏଠି ମୁଁ ଲେଖିଦେଉଛି, ଡାହାଣ ପଟକୁ ରହିବେ କିଏ ନା ଡାହାଣ ପଟକୁ ରହିବେ ବଡ଼ ସଂଖ୍ୟା, ଡାହାଣ ପଟକୁ ରହିବେ ସବୁ ବଡ଼ ସଂଖ୍ୟା ଏବଂ ବାମ ପଟକୁ ରହିବେ ସାନ ସଂଖ୍ୟା। ବାମ ପଟକୁ ରହିବେ କ'ଣ ନା ସାନ ସଂଖ୍ୟା। ତ ବୁଝିପାରିଲ ପିଲାମାନେ, ସଂଖ୍ୟା ରେଖାରେ ଦର୍ଶାଇଲା ବେଳେ ସବୁବେଳେ ଡାହାଣ ପଟକୁ ରହିବେ ବଡ଼ ସଂଖ୍ୟା ଏବଂ ବାମ ପଟକୁ ରହିବେ ସାନ ସଂଖ୍ୟା। ତ ପିଲାମାନେ, ତୁମେ ବୁଝିପାରିଥିବ ସଂଖ୍ୟା ରେଖାକୁ କେମିତି ଦର୍ଶାଇବା। ତ ଏବେ ଆମେ ସଂଖ୍ୟା ରେଖାର ବା ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ଜାଣିବା। ତ ଦେଖ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା ଶିଖିଲେ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ନେଇ ଯୋଗ ଓ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିବା। ପୂର୍ଣ୍ଣ ସଂଖ୍ୟାକୁ ନେଇ ଯୋଗ ଓ ବିୟୋଗ ପ୍ରକ୍ରିୟା କେମିତି ସମ୍ପାଦନ କରିବା, ତାକୁ ବି ମଧ୍ୟ ସେଇ ସଂଖ୍ୟା ରେଖା ମାଧ୍ୟମରେ ମଧ୍ୟ ଆମେ ଚାହିଁଲେ କରିପାରିବା। ତ ଚାଲ ପିଲାମାନେ, ମୁଁ ତୁମକୁ ଗୋଟେ ଉଦାହରଣ ନେଇ ବୁଝାଉଛି। ତ ଚାଲ ପିଲାମାନେ, ଏବେ ଦେଖିବା ସଂଖ୍ୟା ରେଖାକୁ ନେଇ ବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କେମିତି ଆମେ ଜାଣିବା। ଏ ଗୋଟେ ସଂଖ୍ୟା ରେଖା ମୁଁ କରିଦେଇଛି। ତ ସେଇ ସଂଖ୍ୟା ରେଖା ହିସାବରେ ଆମେ ବହିର ପ୍ରଥମ ଯେଉଁ ଆମର ଅଛି ଉଦାହରଣ, ସେଇ ଉଦାହରଣଟା କରିବା। ତ ଦେଖ ପିଲାମାନେ, ଏବେ ଆମେ ଗୋଟେ ସଂଖ୍ୟା ରେଖା ନେଇକରି ତୁମକୁ କିଛି କୋଶ୍ଚିନ୍ ନେଇକି ବୁଝାଉଛି। ତ ଦେଖ ପିଲାମାନେ, ସଂଖ୍ୟା ରେଖାରେ ସବୁବେଳେ ମନେ ରଖିବ, ସଂଖ୍ୟା ରେଖାର ସବୁବେଳେ ମୂଳ ବିନ୍ଦୁ ହେଉଛି କେତେ ନା 0। ତାପରେ ଏପଟେ +1, +2, +3, +4, +5, +6, ଏପଟେ -1, -2, -3, -4, -5, -6। ଏଠି ଦେଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ତ +2 ଅପେକ୍ଷା କହିଛି, ତାମାନେ ପ୍ରଥମେ ଆମେ କ'ଣ କରିବା ନା ମୂଳ ବିନ୍ଦୁରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଯିବା। ତ ମୂଳ ବିନ୍ଦୁରୁ ଆରମ୍ଭ କରି ପ୍ରଥମେ +1 ପାଖକୁ ଗଲେ, ତାପରେ ମୂଳ ବିନ୍ଦୁରୁ ଆରମ୍ଭ କରି ତାପରେ +2 ପର୍ଯ୍ୟନ୍ତ ଗଲେ। ତ ମୂଳ ବିନ୍ଦୁରୁ ଆରମ୍ଭ କରି 1 ପାଖକୁ ଗଲେ, 1ରୁ 2 ପର୍ଯ୍ୟନ୍ତ ଗଲେ। ତ 2 ଅପେକ୍ଷା 3 ବଡ଼, ଯେହେତୁ ବଡ଼ ଦେଇଛି, ତ ଆମେ ଜାଣିଛେ ବଡ଼ ମାନେ ସବୁବେଳେ କୁଆଡ଼କୁ ଯିବ ନା ଡାହାଣକୁ ଯିବ। ତ ସେଥିପାଇଁ ଆମେ କ'ଣ କଲେ ନା ଆଉ ଡାହାଣକୁ ବଢ଼େଇଲେ, 1 ବଢ଼େଇଲେ, 2 ବଢ଼େଇଲେ, 3 ବଢ଼େଇଲେ। ସେ କହିଥିଲା ନା 3ଟା ବଡ଼, ତ 3ଟା ବଢ଼େଇଲେ। ତ ଦେଖ କେଉଁଠି ପହଞ୍ଚିଲା ଆମ ଗାର, ଯାଇ 5 ପାଖରେ ପହଞ୍ଚିଲା। ତ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ହେଲା ନା +5। ତ ବୁଝିପାରିଲ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ ହେଲା ନା +5। ତ ଏବେ ଦେଖିବା ପିଲାମାନେ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? ତ ସେ କେତେ କହିଛି? -3। ମୁଁ କହିଛି ସବୁବେଳେ ମୂଳ ବିନ୍ଦୁରୁ ଷ୍ଟାର୍ଟ କରିବ। ତ ଏଠୁ ଆମେ କ'ଣ କଲେ ନା ମୂଳ ବିନ୍ଦୁରୁ ଷ୍ଟାର୍ଟ କଲେ। ମୂଳ ବିନ୍ଦୁରୁ ଗଲା -1 ପାଖକୁ, -1 ପାଖରୁ ଗଲା -2 ପାଖକୁ, -2 ପାଖକୁ ଗଲା -3 ପାଖକୁ। ଏବେ ଆମେ -3 ପାଖରେ ପହଞ୍ଚିଗଲେ। ସେ କହିଛି -3 ଅପେକ୍ଷା 7 ବଡ଼। 7 ବଡ଼ ମାନେ କୁଆଡ଼କୁ ଯିବ? 7 ବଡ଼ ମାନେ ଡାହାଣ ପଟକୁ ଯିବ। ତ ସେଥିପାଇଁ -3 ପାଖରୁ ପୁଣି ରିଟର୍ନ ଆସିଲା -2 ପାଖକୁ, ତାପରେ ଗଲା -1 ପାଖକୁ, ତାପରେ ଗଲା 0 ପାଖକୁ, ତାପରେ ସେଠୁ ଗଲା 1 ପାଖକୁ, ତାପରେ ସେଠୁ ଗଲା 2 ପାଖକୁ, ତାପରେ ସେଠୁ ଗଲା 3 ପାଖକୁ, ତାପରେ ସେଠୁ ଗଲା 4 ପାଖକୁ। ତ କେଉଁଠି ପହଞ୍ଚିଲା ନା +4 ପାଖରେ। ତ ଜାଣିଗଲ ପିଲାମାନେ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ ହେଲା ନା -4। କେମିତି ହେଲା ତୁମେ ବୁଝିପାରିଲ ନା? ଦେଖ, ପ୍ରଥମେ -3 ଅପେକ୍ଷା କହିଥିଲା, ସେଥିପାଇଁ ଆମେ ମୂଳ ବିନ୍ଦୁରୁ ଷ୍ଟାର୍ଟ କରି ଗଲେ -3 ପାଖକୁ। ତାପରେ ମୁଁ କେତେ ବଡ଼ କହିଥିଲା ନା 7 ବଡ଼, ସେଥିପାଇଁ ଆମେ ପୁଣି ଆମେ ଡାହାଣକୁ ଫେରିଲେ। କେତେ ଫେରିଲେ ନା 7 ଫେରିଲେ। 7 ଫେରିଲା ପରେ ଆମେ କେଉଁଠି ପହଞ୍ଚିଲେ ନା +4 ପାଖରେ ପହଞ୍ଚିଲେ। ତ ପିଲାମାନେ ବୁଝିପାରିଲ? ତ ଏବେ ଦେଖ, କହିଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ। ତ କେମିତି କରିବା? ତ ଦେଖ ପିଲାମାନେ, କେମିତି କରିବା ନା +4 ଅପେକ୍ଷା 7 କମ, +4 ଅପେକ୍ଷା 7 କମ ଦେଇଛି ମାନେ ମୁଁ କହିଛି ସବୁବେଳେ ମୂଳ ବିନ୍ଦୁରୁ ବାହାର କରିଯିବ। ମୂଳ ବିନ୍ଦୁରୁ ବାହାରିଲା କେଉଁଠି? +4 ଗଲା, ଗଲା 1 ପାଖକୁ, ଗଲା 2 ପାଖକୁ, ଗଲା 3 ପାଖକୁ, ଗଲା 4 ପାଖକୁ। ଆମେ 4 ପାଖରେ ପହଞ୍ଚିଗଲେ। 4 ପାଖରୁ ସେ କହିଛି 7 କମ, ତ କମ ଦେଇଛି ମାନେ କୁଆଡ଼କୁ ଯିବ ନା ବାଁ ଆଡ଼କୁ ଯିବ। ତ ପୁଣି ରିଟର୍ନ ଆସିଲା, ଗୋଟିଏ ରିଟର୍ନ ଆସିଲା ବାଁକୁ, ତାପରେ 2ଟା ରିଟର୍ନ ଆସିଲା, ତାପରେ 3ଟା ରିଟର୍ନ ଆସିଲା, ତାପରେ 4ଟା ରିଟର୍ନ ଆସିଲା, ତାପରେ 5ଟା ରିଟର୍ନ ଆସିଲା, ତାପରେ 6ଟା ରିଟର୍ନ ଆସିଲା, ତାପରେ 7ଟା ରିଟର୍ନ ଆସିଲା। ତ ପହଞ୍ଚିଲା କୋଉଠି ନା -3 ପାଖରେ ପହଞ୍ଚିଲା। ତ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ ନା -3 +4 ଅପେକ୍ଷା 7 କମ। ତ ପିଲାମାନେ, ଅତି ସହଜ ଉପାୟରେ ତୁମକୁ ବୁଝେଇ ପାରୁଛି, ଆଶା କରୁଛି ତୁମେମାନେ ଭଲରେ ବୁଝିପାରୁଥିବ। କ'ଣ କଲେ ପ୍ରଥମେ ନା ମୂଳ ବିନ୍ଦୁରୁ ଆରମ୍ଭ କରି ପ୍ରଥମେ 4 ପାଖକୁ ଗଲେ। ଜିଜ୍ଞାସା କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ, ତ ଏଠି ଦେଇଛି କେତେ ନା +4। ତ ସେଥିପାଇଁ ପ୍ରଥମେ ଆମେ କ'ଣ କଲେ ନା ମୂଳ ବିନ୍ଦୁରୁ ଆରମ୍ଭ କରି +4 ପାଖକୁ ଗଲେ, 0ରୁ ଆରମ୍ଭ କରି 1 ପାଖକୁ ଗଲେ, ତାପରେ 1ରୁ 2 ପାଖକୁ, 2ରୁ 3 ପାଖକୁ, 3ରୁ 4 ପାଖକୁ। କିନ୍ତୁ ସେ କହିଥିଲା 7 କମ, ଯେହେତୁ ଏଠି କମ ୱାର୍ଡ଼ଟା ଅଛି, କମ ୱାର୍ଡ଼ ଥିଲେ ମୁଁ କହିଲି କ'ଣ ହେବ, କମ ଥିଲେ ବାଁକୁ ଆସିବ। ସେଥିପାଇଁ +4ରୁ 7 ବାଁକୁ ଆସିଲେ, ଗୋଟେ ବାଁକୁ ଆସିଲେ, ତାପରେ 2ଟା, ତାପରେ 3ଟା, ତାପରେ 4ଟା, ତାପରେ 5ଟା, ତାପରେ 6ଟା, ତାପରେ 7ଟା। ଏଇଭଳି ଭାବରେ ଆମେ ଆସି କୋଉଠି ପହଞ୍ଚିଲେ ନା -3 ଘରେ ପହଞ୍ଚିଲେ। ତ କୋଉ ସଂଖ୍ୟାଟା? ସେଟା ହେଲା -3 ସଂଖ୍ୟା। ତ ତାପର ସଂଖ୍ୟାଟା କେତେ କହିଛି ନା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତ ଦେଖ ପିଲାମାନେ, 0 ଅପେକ୍ଷା 5 ବଡ଼, ତ କେମିତି କରିବା ନା ପ୍ରଥମେ ମୂଳବିନ୍ଦୁ କୋଉଠି? 0, 0ରୁ ବଢ଼େଇକିରି 5ଟାକୁ ଯିବା। ପ୍ରଥମେ ଗୋଟେ ବଢ଼େଇଲେ, ତାପରେ 2ଟା ବଢ଼େଇଲେ, ତାପରେ 3ଟା ବଢ଼େଇଲେ, ତାପରେ 4ଟା ବଢ଼େଇଲେ, ତାପରେ 5ଟା ବଢ଼େଇଲେ। ତ କେଉଁଠି ଆସି ପହଞ୍ଚିଲା ନା 5 ପାଖରେ। ଆମେ 5ଟା ବଢ଼େଇ ଦେଲେ, 5ଟା ବଡ଼ କରିଦେଲେ, ତ କେଉଁଠି ପହଞ୍ଚିଲା ନା +5 ପାଖରେ। ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେତେ ନା +5। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେତେ ହେଲା ନା +5। ତ ବୁଝିପାରିଲ ପିଲାମାନେ? ତ ଏବେ ଆଉ କିଛି କ୍ୱେଶ୍ଚିନ୍ କରିବା। ତ ଦେଖ ପିଲାମାନେ, ଆମେ 4ଟା କ୍ୱେଶ୍ଚିନ୍ କରିଥିଲେ, ଏବେ ପଞ୍ଚମ କ୍ୱେଶ୍ଚିନ୍ କ'ଣ କହିଛି ନା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ। କ'ଣ କହିଛି ନା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ। ତ କମ କହିଛି ନା, କମ କହିଛି କାହା ଅପେକ୍ଷା? 0 ଅପେକ୍ଷା। ମୁଁ କହିଛି କମ ହେଲେ କୁଆଡ଼େ ଯିବ ନା ବାଁକୁ ଯିବ। 0 ଅପେକ୍ଷା 4 କମ ନା 0ରୁ ବାହାର କରି ବାଁକୁ ଗଲା, ଗୋଟିଏ ଗଲା, 2ଟା ଗଲା ବାଁକୁ, 3ଟା ଗଲା ବାଁକୁ, 4ଟା ଗଲା ବାଁକୁ, ତାହେଲେ କେଉଁଠି ପହଞ୍ଚିଲା ନା -4 ପାଖରେ। ତାହେଲେ ତୁମେ ଜାଣିଗଲ 0 ଅପେକ୍ଷା 4 କମ ସେ ସଂଖ୍ୟାଟି କିଏ ନା -4। ତ ଆନ୍ସର କେତେ ହେଲା ନା -4। ତ ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ, VI question କ'ଣ କହିଛି ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ କୋଶ୍ଚିନ୍ ଭିତରେ ହିଁ ଆନ୍ସର ଅଛି। ଦେଖ କ'ଣ କହିଛି, +5 ଅପେକ୍ଷା ସାନ। ମୁଁ କହିଛି ତମକୁ ଭଲସେ ବୁଝେଇଛି କି ସାନ ସବୁବେଳେ ବାଁ ପଟରେ ରହିବ ଆଉ ବଡ଼ ସବୁବେଳେ ଡାହାଣ ପଟରେ ରହିବ। ଯେହେତୁ +5 ଅପେକ୍ଷା ସାନ ସଂଖ୍ୟା କହିଛି, ତ +5ର କେଉଁ ଦିଗରେ ରହିବ ନା ବାମ ପଟରେ ରହିବ। କେଉଁ ଦିଗରେ ନା ବାମ ପଟରେ ରହିବ। ମୁଁ କହିଛି ସାନ ସବୁବେଳେ ବାମ ପଟରେ ରହିବ ଏବଂ ବଡ଼ ସବୁବେଳେ ଡାହାଣ ପଟରେ ରହିବ। ତ ତୁମେମାନେ ଭଲସେ ବୁଝିଛ, ସେ ବୁଝିଲା ବେଳେ ଭଲସେ ବୁଝିଛ କେମିତି ସଂଖ୍ୟା ରେଖାରେ ଦର୍ଶାଇବା। ବଡ଼ ସଂଖ୍ୟା ସବୁବେଳେ ସଂଖ୍ୟା ରେଖାର କେଉଁ ପଟ ସାଇଡ଼ରେ ରହିବ, ସାନ ସଂଖ୍ୟା ସବୁବେଳେ ସଂଖ୍ୟା ରେଖାର କେଉଁ ଦିଗରେ ରହିବ, ବଡ଼ ସଂଖ୍ୟା କେଉଁ ଦିଗରେ ରହିବ ଏବଂ ସାନ ସଂଖ୍ୟା କେଉଁ ଦିଗରେ ରହିବ। ମୁଁ ତୁମକୁ କହିଛି, ଆଉ ଥରେ ବି କହିଦେଉଛି, ସବୁବେଳେ ସଂଖ୍ୟା ରେଖାର ମିଡିଲରେ ଆମର ମୂଳ ବିନ୍ଦୁ, ମୂଳ ବିନ୍ଦୁ କିଏ? 0 ରହେ। ଆଉ ସବୁବେଳେ ସଂଖ୍ୟାର ରେଖାର ବାମ ପଟରେ ସବୁବେଳେ ସାନ ସଂଖ୍ୟାମାନ ରହେ ଏବଂ ଡାହାଣ ପଟରେ ସବୁବେଳେ ବଡ଼ ସଂଖ୍ୟାମାନ ରହେ। ଡାହାଣ ପଟରେ ସବୁବେଳେ ବଡ଼ ସଂଖ୍ୟାମାନ ରହେ ଏବଂ ବାମ ପଟରେ ସବୁବେଳେ ସାନ ସଂଖ୍ୟାମାନ ରହେ। ତ ତାପରେ କ୍ୱେଶ୍ଚିନ୍ କ'ଣ କହିଛି ନା ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଥିବ 8। ତ ଦେଖ ପିଲାମାନେ, ଏ କୋଶ୍ଚିନ୍ଟା କ'ଣ କହିଛି ନା କହିଛି ଦୁଇଟା ସଂଖ୍ୟା ଏମିତି ସ୍ଥିର କର ଯାହା ଭିତରେ ପାର୍ଥକ୍ୟ ହେଉଥିବ 8। ତ ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଅତି ସହଜ ଭାବରେ ବୁଝାଉଛି। ତ ଦେଖ ଏଠି ମୂଳ ବିନ୍ଦୁ କେତେ ଅଛି? 0। ତା ପରବର୍ତ୍ତୀ ବିନ୍ଦୁ କେତେ ଅଛି? 1। 0ରୁ 1 ଭିତରେ ପାର୍ଥକ୍ୟ କେତେ? ଗୋଟେ ନା ନାହିଁ? 0ରୁ 1 ଭିତରେ ପାର୍ଥକ୍ୟ ଗୋଟେ। ସେମିତି 0ରୁ -1 ଭିତରେ ପାର୍ଥକ୍ୟ କେତେ? ଗୋଟେ। ତ ସେଇଭଳିଆ କହିଛି କେତେ ପାର୍ଥକ୍ୟ ହେଇଥିବ? 8ଟା। ମନେକର ମୁଁ କାଉଣ୍ଟ କରିବି -6ଠୁ, -6ଠୁ ପାର୍ଥକ୍ୟ, -6ଠୁ ଏଇ ଯେଉଁ ଗ୍ୟାପ୍ଟା ଗୋଟେ ପାର୍ଥକ୍ୟ, ଇଏ ଗ୍ୟାପ୍ ବି ଗୋଟେ ପାର୍ଥକ୍ୟ, ଇଏ ଗ୍ୟାପ୍ ବି ଗୋଟେ ପାର୍ଥକ୍ୟ, ଇଏ ଗ୍ୟାପ୍ ବି ଗୋଟେ ପାର୍ଥକ୍ୟ। ଏଇଭଳିଆ 8ଟା ଗ୍ୟାପ୍ ଦେଖିବା। ଗୋଟେ ଗ୍ୟାପ୍, ଦୁଇଟା ଗ୍ୟାପ୍, ତିନିଟା ଗ୍ୟାପ୍, ଚାରିଟା ଗ୍ୟାପ୍, ପାଞ୍ଚଟା ଗ୍ୟାପ୍, ଛଅଟା ଗ୍ୟାପ୍, ସାତଟା ଗ୍ୟାପ୍, 8ଟା ଗ୍ୟାପ୍। ଯଦି ଆମେ -6ଠୁ ଆରମ୍ଭ କରୁଛେ ତ ଆମର -2 ପାଖରେ ଶେଷ ହୋଇଯାଉଛି। ତ -6 ଆଉ +2 ଭିତରେ ଆମର ବ୍ୟବଧାନ କେତେ ହେଉଛି ବା -6 ଆଉ +2 ଭିତରେ ବ୍ୟବଧାନ ହେଉଛି ବା ପାର୍ଥକ୍ୟ ହେଉଛି 8। ଯଦି ଆମେ -5ରୁ ଆରମ୍ଭ କରୁଛେ ତ ଦେଖ ପିଲାମାନେ, ଏଠି ମୁଁ ଲିଭେଇ ଦେଉଛି, -5ରୁ ଆରମ୍ଭ କଲେ -3 ପାଖରେ ଶେଷ ହେଉଛି। ତ -5 ଆଉ +3 ଭିତରେ ଯଦି -5ରୁ ଆରମ୍ଭ କରୁଛେ, ସରି +3 ପାଖରେ ଶେଷ ହେଉଛି। ଯଦି ଆମେ -6 ପାଖରୁ ଆରମ୍ଭ କରୁଛେ +2 ପାଖରେ ଶେଷ ହେଉଛି। ଯଦି ଆମେ -5 ପାଖରୁ ଷ୍ଟାର୍ଟ କରୁଛେ ତାହେଲେ ଆମକୁ +3 ପାଖରେ ଶେଷ ହେଉଛି। ତ ଆମର ଜାଣିଗଲେ କିଏ ଆମେ କହିଥିଲା ଗୋଟେ ଉଦାହରଣ ଦିଅ, ଦୁଇଟି ପାର୍ଥକ୍ୟ କିଏ କିଏ ନା -6 ଓ +2, ଇଏ ହେଉଛି ଗୋଟିଏ ଉଦାହରଣ। ଆଉ ଗୋଟେ କିଏ? -5 ଓ +3, ଆଙ୍କ ଭିତରେ ପାର୍ଥକ୍ୟ ବି 8, -5 ଓ +3 ଭିତରେ ପାର୍ଥକ୍ୟ ବି 8। ସେଇଭଳିଆ ଯଦି ଚାହିଁବ -4 ଓ +4, ଆଙ୍କ ଭିତରେ ପାର୍ଥକ୍ୟ ବି 8। ତାପରେ -3 ଓ +5, ଆଙ୍କ ଭିତରେ ପାର୍ଥକ୍ୟ ବି 8। ଆଉ କ'ଣ ନା -2 ଓ +6, ଆଙ୍କ ଭିତରେ ପାର୍ଥକ୍ୟ ବି 8। ତ ଏଇଭଳିଆ ବହୁତ ଗୁଡ଼ିଏ ସଂଖ୍ୟା ବାହାର କରିପାରିବା ଯାହା ଭିତରେ ପାର୍ଥକ୍ୟ 8। କାହିଁକି ନା ଆମର ଦୁଇଟି ସଂଖ୍ୟା ଭିତରେ ବ୍ୟବଧାନ ହେଉଛି ଗୋଟିଏ ପାର୍ଥକ୍ୟ, ଦୁଇଟି ସଂଖ୍ୟା ମଧ୍ୟରେ ବ୍ୟବଧାନ ଗୋଟିଏ ପାର୍ଥକ୍ୟ। ସେଇଭଳିଆ 8ଟା ପାର୍ଥକ୍ୟ କହିଛି। ତ -6ଠୁ ଆରମ୍ଭ କରି -6ଠୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଆମର ରହୁଛି 8ଟି ପାର୍ଥକ୍ୟ। ତ ବୁଝିପାରିଲ? ତ ଆଉ କିଛି କ୍ୱେଶ୍ଚିନ୍ ତାପରେ ଦେଖିବା। ତ ଦେଖ ପିଲାମାନେ, ଏବେ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। 8 1 ନମ୍ବରର VIII କ'ଣ କହିଛି ଦେଖ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ମୁଁ ତୁମକୁ କହିଛି ଦୁଇଟି ଦେଖ, ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଗୋଟେ ପାର୍ଥକ୍ୟ। ତ କ'ଣ କହିଛି? -3ରୁ +2। ତ ଆମେ ଦେଖିବା -3 କେଉଁଠି ଅଛି? -3 ଏଇଠି ଅଛି। -3 ଆଉ +2 କେଉଁଠି ଅଛି? ଏଇଠି ଅଛି। ତ ତାଙ୍କ ଭିତରେ ପାର୍ଥକ୍ୟ କେତେ ହିସାବ କରିବା। ଦେଖ, ଇଏ ଗୋଟେ -3ରୁ -2କୁ ଗଲା ଗୋଟେ ପାର୍ଥକ୍ୟ, -2ରୁ -1କୁ ଗଲା ଗୋଟେ ପାର୍ଥକ୍ୟ, -1ରୁ 0କୁ ଗଲା ଗୋଟେ ପାର୍ଥକ୍ୟ, 0ରୁ 1 ପାଖକୁ ଗଲା ଗୋଟେ ପାର୍ଥକ୍ୟ, 1 ପାଖରୁ 2 ପାଖକୁ ଗଲା ଗୋଟେ ପାର୍ଥକ୍ୟ। ତ ଏଠି କେତେଟା ପାର୍ଥକ୍ୟ ହେଲା? 1, 2, 3, 4, 5। ତ କେତେଟା ପାର୍ଥକ୍ୟ ହେଲା ନା 5। ତ ତାଙ୍କ ଭିତରେ ଡିଫରେନ୍ସ କେତେ ହେଲା? ତ ତାଙ୍କ ଭିତରେ ଡିଫରେନ୍ସ ହେଲା ବା ପାର୍ଥକ୍ୟ ହେଲା କେତେ? 5। ତ ବୁଝିପାରିଲ, -3ରୁ -2କୁ ଗୋଟେ ପାର୍ଥକ୍ୟ, -2ରୁ -1କୁ ଗୋଟେ ପାର୍ଥକ୍ୟ, -1ରୁ 0କୁ ବି ଗୋଟେ ପାର୍ଥକ୍ୟ, 0ରୁ 1 ପାଖକୁ ଗୋଟେ ପାର୍ଥକ୍ୟ, 1ରୁ 2 ପାଖକୁ ଗୋଟେ ପାର୍ଥକ୍ୟ। ଏଇଭଳିଆ ଆମର କେତେଟା ପାର୍ଥକ୍ୟ ଅଛି? 5ଟା ପାର୍ଥକ୍ୟ। ତ -3ରୁ +2 ମଧ୍ୟରେ ପାର୍ଥକ୍ୟ ସଂଖ୍ୟା କେତେ ନା 5। ତ ସଂଖ୍ୟା ତ ଦେଖ ପିଲାମାନେ, କ'ଣ କହିଛି ନା ସଂଖ୍ୟା ରେଖା ଉପରେ -4ଠୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏକକ ସଂଖ୍ୟା ବାହାର କଲାବେଳେ ଆମେ କ'ଣ କରିବା ନା ଏକକ ସଂଖ୍ୟା ବାହାର କରିବା କେମିତି ନା ଯେଉଁ ସଂଖ୍ୟାଠୁ ଯେଉଁ ସଂଖ୍ୟା ପର୍ଯ୍ୟନ୍ତ କହିଛି ଆମେ ତା ଭିତରେ ଥିବା ଘର ସଂଖ୍ୟା କାଉଣ୍ଟ କରିବା। ଏଠି କେଉଁଠୁ ଦେଇଛି ନା -4ଠୁ ଆରମ୍ଭ କରି +3 ଭିତରେ। ତ -4ରୁ +3 ଭିତରେ କେତୋଟି ଘର ଅଛି ଆମେ କାଉଣ୍ଟ କରିବା। ତ ପ୍ରଥମେ ଦେଖ, -4ରୁ -3 ଭିତରେ ଗୋଟେ ଘର ଅଛି, -3ରୁ -2 ଭିତରେ ଗୋଟେ ଘର ଅଛି, -2ରୁ -1 ଭିତରେ ଗୋଟେ ଘର ଅଛି, -1ରୁ 0 ଭିତରେ ଗୋଟେ ଘର ଅଛି, 0ରୁ 1 ଭିତରେ ଗୋଟେ ଘର ଅଛି, 1ରୁ 2 ଭିତରେ ଗୋଟେ ଘର ଅଛି, 2ରୁ 3 ଭିତରେ ଗୋଟେ ଘର ଅଛି। ତ କେତେଟା ଘର ହେଲା ନା 1, 2, 3, 4, 5, 6, 7। ତ କେତୋଟି ଘର ହେଲା? 7ଟି ଘର। ତ ସେଥିପାଇଁ ତାର ଏକକ ସଂଖ୍ୟା ହେଉଛି 7। ତ ସେଇଭଳିଆ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? କେଉଁଠୁ କହିଛି ନା +4। ତ ଦେଖ, +4 ଏଇଠି, -3 ଏଇଠି। ତ ଏପଟରୁ ଆମେ ଘର କାଉଣ୍ଟ କରି ଆସିବା। +4ରୁ +3 ଭିତରେ ଗୋଟେ ଘର, +3ରୁ +2 ଭିତରେ ଗୋଟେ ଘର, +2ରୁ +1 ଭିତରେ ଗୋଟେ ଘର, +1ରୁ 0 ଭିତରେ ଗୋଟେ ଘର, 1ରୁ -1 ଭିତରେ, 0ରୁ -1 ଭିତରେ ଗୋଟେ ଘର, -1ରୁ -2 ଭିତରେ ଗୋଟେ ଘର, -2ରୁ -3 ଭିତରେ ଗୋଟେ ଘର। କେତେଟା ଘର ହେଲା ନା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ତ ଏଠି ବି ଦେଖ, ସଂଖ୍ୟା ରେଖାରେ +4ରୁ -3 ପର୍ଯ୍ୟନ୍ତ ବି 7ଟି ଏକକ ସଂଖ୍ୟା ଅଛି। ତ ବୁଝିପାରିଲ କେମିତି ଏକକ ସଂଖ୍ୟା ବାହାରିବ ନା ଏକକ ସଂଖ୍ୟା ମାନେ ଯେଉଁ ସଂଖ୍ୟାଠୁ ଯେଉଁ ସଂଖ୍ୟା ଭିତରେ ଦେଇଥିବ, ତ ସେଇ ସଂଖ୍ୟାରୁ ସେଇ ସଂଖ୍ୟା ଭିତରେ ଯେତୋଟି ଘର ଥିବ ସେଠି ସେଇଆକୁ ଗଣିଲେ ଯାହା ବାହାରିବ ସେଇଟା ହେଉଛି ଏକକ ସଂଖ୍ୟା। ତାମାନେ ଯଦି -4ରୁ +3 ଭିତରେ ଦେଇଛି ଏକକ ସଂଖ୍ୟା, ତ -4ରୁ +3 ଭିତରେ ଏକକ ସଂଖ୍ୟା ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ -4ଠୁ +3 ପର୍ଯ୍ୟନ୍ତ ଘର ଗଣିବା। ଯେତୋଟି ଘର ପାଇଲେ ଏକକ ସଂଖ୍ୟା ସେତୋଟି ହେବ। ତ ବୁଝିପାରିଥିବ। ଏବେ ଆମେ 2 ନମ୍ବର କରିବା। ତ ଦେଖ ପିଲାମାନେ, ଆମେ 2 ନମ୍ବର କୋଶ୍ଚିନ୍ କରିବା ପୂର୍ବରୁ କିଛି ସୂତ୍ର ଜାଣିବା। କ'ଣ ନା ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। ଯଦି ଗୋଟେ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ, ତାହେଲେ ଆମେ ଡାହାଣ ଆଡ଼କୁ ଯିବା। ତାପରେ ଦ୍ୱିତୀୟ ସୂତ୍ର କ'ଣ କହିଛି ନା ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ବିୟୋଗ କରିବା ତେବେ ବାମ ଆଡ଼କୁ ଯିବା। ଯୋଗ କଲାବେଳେ ଧନାତ୍ମକ ସଂଖ୍ୟା ସବୁବେଳେ ଡାହାଣ ଆଡ଼କୁ ଯିବା ଏବଂ ବିୟୋଗ କଲାବେଳେ ସବୁବେଳେ ବାମ ଆଡ଼କୁ ଯିବା। ସେଇଭଳି ସଂଖ୍ୟା ରେଖା ସାହାଯ୍ୟରେ ଯଦି ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛେ ତାହେଲେ ଆମେ ସବୁବେଳେ କ'ଣ କରିବା ନା ବାମ ଆଡ଼କୁ ଯିବା। ଯୋଗ କଲାବେଳେ ସବୁବେଳେ ଓଲଟା ହେବ। ଋଣାତ୍ମକ ସଂଖ୍ୟା ଯଦି ଯୋଗ କରୁଛେ ତାହେଲେ ବାମ ଆଡ଼କୁ ଯିବା ଏବଂ ଋଣାତ୍ମକ ସଂଖ୍ୟା ଯଦି ବିୟୋଗ କରୁଛେ ତାହେଲେ ସବୁବେଳେ ଡାହାଣ ଆଡ଼କୁ ଯିବା। ତ ପିଲାମାନେ, ଏଇ ଚାରୋଟି ନିୟମ ମନେ ରଖିକିରି ଏବେ ଆମେ ସଂଖ୍ୟା ରେଖାର ଯୋଗ ବିୟୋଗ କରିବା। କ'ଣ କହିଛି ନା ସଂଖ୍ୟା ରେଖା ସାହାଯ୍ୟରେ ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସବୁବେଳେ ଡାହାଣକୁ ଯିବା, ବିୟୋଗ କଲାବେଳେ ବାଁକୁ ଯିବା। ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ ସବୁବେଳେ ବାଁକୁ ଯିବା ଆଉ ବିୟୋଗ କଲାବେଳେ ଡାହାଣକୁ ଯିବା। ଏଇ ଚାରୋଟି ନିୟମକୁ ପ୍ରୟୋଗ କରି ଏବେ 2 ନମ୍ବରର ଯେତିକି କୋଶ୍ଚିନ୍ ଦେଇଛି ତାକୁ ସମାଧାନ କରିବା। ତ ଚାଲ ପିଲାମାନେ ଦେଖିବା 2 ନମ୍ବର। ତ ଚାଲ ପିଲାମାନେ ଦେଖିବା 2 ନମ୍ବର। 2 ନମ୍ବରର କ କହିଛି କ'ଣ? 2 ନମ୍ବର କ କହିଛି +5 ଓ +8ର ଯୋଗଫଳ। +5 ଓ +8ର ଯୋଗଫଳ। +5 ଓ +8ର ଯୋଗଫଳ କେମିତି କରିବା? ମୁଁ କହିଛି ଯୋଗଫଳ କଲାବେଳେ ଯେତେବେଳେ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା କୁଆଡ଼େ ଯିବା ନା ଡାହାଣ ଆଡ଼କୁ ଯିବା। ତ ଏଠି ଦେଖ +5, ତ ପ୍ରଥମେ ଆମେ 0ରୁ ଆରମ୍ଭ କରି +5 ଆଡ଼କୁ ଯିବା। ଡାହାଣକୁ ଗଲେ 1, 2, 3, 4, 5, 5ଟା ଗଲେ। ତାପରେ ପୁଣି 8 କହିଛି ଯୋଗ ହେବ, ତ ଡାହାଣ ଆଡ଼କୁ ଯିବା। 1, 2, 3, 4, 5, 6, 7, 8। ତ ପହଞ୍ଚିଲେ କେଉଁଠି ନା +13 ପାଖରେ ବା +13 ପାଖରେ। ତ +5 ଓ +8ର ଯୋଗଫଳ କେତେ ହେଲା ନା +13। ତ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ?
କହିଥିଲା ନା -7 ଓ +5ର ଯୋଗଫଳ। ତ ଦେଖ, -7 ଏଇଠି ଅଛି, +5 ଯୋଗ କଲାବେଳେ କୁଆଡ଼େ ଯିବ ନା ଡାହାଣକୁ ଯିବ। ଯେହେତୁ ଧନାତ୍ମକ ସଂଖ୍ୟା ଯୋଗ କରାଯାଉଛି ତ ଡାହାଣକୁ ଯିବ। ତ -7ରୁ +5 ଯୋଗ ହେବ, ତ ସେଥିପାଇଁ 5 ଆଗକୁ ଆସିବ, 5 ଡାହାଣକୁ ଯିବ। ତ ପ୍ରଥମେ ଗୋଟେ ଘର ଡାହାଣକୁ ଗଲା, ତାପରେ ଦୁଇଟା ଘର ଡାହାଣକୁ ଗଲା, ତାପରେ ତିନିଟା ଘର ଡାହାଣକୁ ଗଲା, ତାପରେ ଚାରିଟା ଘର ଡାହାଣକୁ ଗଲା, ତାପରେ ପାଞ୍ଚଟା ଘର ଡାହାଣକୁ ଗଲା। ତ ପହଞ୍ଚିଲା କେଉଁଠି ନା -2 ପାଖରେ। ତ -7 ଓ +5ର ଯୋଗଫଳ କେତେ ହେଲା ନା -2, -2। ତ -7ରୁ +5 ମାନେ -7ରୁ ପାଞ୍ଚଟା ଘର ଡାହାଣକୁ ଆସିବ। ତ -7ରୁ -6କୁ ଆସିଲା, -6ରୁ -5କୁ ଆସିଲା, -5ରୁ -4କୁ ଆସିଲା, -4ରୁ -3କୁ ଆସିଲା, -3ରୁ -2କୁ ଆସିଲା। ତ କେଉଁଠି ପହଞ୍ଚିଲା ନା -2। କାହିଁକି ନା ଆମେ ଜାଣିଛେ ସବୁବେଳେ ଧନାତ୍ମକ ସଂଖ୍ୟା ଯେତେବେଳେ ଯୋଗ କରାଯିବ ଡାହାଣକୁ ଆସିବ, ଯେତେବେଳେ ଧନାତ୍ମକ ସଂଖ୍ୟା ବିୟୋଗ କରାଯିବ ବାଁକୁ ଯିବ। ତ ଏବେ କ'ଣ କରିବା ନା ତାପରେ କ୍ୱେଶ୍ଚିନ୍ କ'ଣ କହିଛି ନା ଦେଖ, ଘ ନମ୍ବର କ୍ୱେଶ୍ଚିନ୍ କହିଛି -4 ଓ -7ର ଯୋଗଫଳ। ଏଠି କ'ଣ କହିଛି ନା ଋଣାତ୍ମକ ସଂଖ୍ୟାର ଯୋଗଫଳ, -4 ଓ -7ର ଯୋଗଫଳ। ଏଠି କାହାର କହିଛି? ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗଫଳ କହିଛି। ତ ପିଲାମାନେ, ତମକୁ ମୁଁ ସୂତ୍ର କହିଥିଲି, ସୂତ୍ରରେ କ'ଣ କହିଥିଲି ନା ଯେତେବେଳେ ଋଣାତ୍ମକ ସଂଖ୍ୟାର ଯୋଗଫଳ କରାଯିବ ସେ କୁଆଡ଼େ ଯିବ ନା ସବୁବେଳେ ବାଁକୁ ଯିବ। ଋଣାତ୍ମକ ସଂଖ୍ୟା ଯୋଗ କରାଗଲେ କୁଆଡ଼େ ଯିବ ନା ବାଁକୁ ଯିବ। ତ ଚାଲ ପିଲାମାନେ ଦେଖିବା ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ କେମିତି ବାଁକୁ ଯାଉଛି ଆଉ କେଉଁଠି ପହଞ୍ଚୁଛି। ତ ଦେଖ ପିଲାମାନେ, କ'ଣ କହିଥିଲା ନା -4 ଓ -7ର ଯୋଗଫଳ। ଏଠି ଦେଖ, ଏଇଠି -4 ଅଛି। ଯେହେତୁ -4ରେ -7 ଯୋଗ କରାଯିବ, ତାମାନେ ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କରାଯିବ। କ'ଣ ଆମେ ସୂତ୍ର ଜାଣିଛେ ନା ଋଣାତ୍ମକ ସଂଖ୍ୟା ଯୋଗ କରାଗଲେ ସବୁବେଳେ ବାଁକୁ ଆସିବ। ତ ଋଣାତ୍ମକ ସଂଖ୍ୟା -4ରୁ ବାଁକୁ ଆସିବା -7। ତ ଏକ ଘର ଆଗକୁ ଆସିଲା, ଦୁଇ ଘର ଆଗକୁ ଆସିଲା, ତାପରେ ତିନି ଘର ଆଗକୁ ଆସିଲା, ତାପରେ ଚାରି ଘର ଆଗକୁ ଆସିଲା, ତାପରେ ପାଞ୍ଚ ଘର ଆଗକୁ ଆସିଲା, ତାପରେ ଛଅ ଘର ଆଗକୁ ଆସିଲା, ତାପରେ ସାତ ଘର ଆଗକୁ ଆସିଲା। ତାହେଲେ କେଉଁଠି ପହଞ୍ଚିଲା ନା -11 ପାଖରେ ପହଞ୍ଚିଲା। ତ -4 ଓ -7ର ଯୋଗଫଳ କେତେ ହେଲା ନା -11। ତ ଜାଣିପାରିଲ, -4 -7ର ଯୋଗଫଳ କେତେ ହେଲା ନା -11 ବା -11। ତ ଏବେ ତାପରେ କ୍ୱେଶ୍ଚନ୍ ଦେଖିବା। ତ ଦେଖ ପିଲାମାନେ, କ'ଣ କହିଛି 1 ନମ୍ବର କ୍ୱେଶ୍ଚନ୍ ନା +8ରୁ +3କୁ ବିୟୋଗ କର। ଆମେ ଜାଣିଛେ ଧନାତ୍ମକ ସଂଖ୍ୟା ଯୋଗ କରାଗଲା ବେଳେ ଡାହାଣ ପଟକୁ ଯିବ, ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ବାଁ ପଟକୁ ଆସିବ। ତ ପ୍ରଥମେ କ'ଣ କହିଛି? +8। ତ +8 କେଉଁଠି ଅଛି? ଏଇଠି ଅଛି। +8ରୁ 3 ବିୟୋଗ କରିବା, ବିୟୋଗ କଲା ମାନେ କ'ଣ ବାଁ ପଟକୁ ଆସିବ। ତ ପ୍ରଥମେ ଗୋଟେ ଘର ବାଁକୁ ଆସିଲା, ଦୁଇଟା ଘର ବାଁକୁ ଆସିଲା, 3 ବିୟୋଗ କରିବ ମାନେ ତିନିଟା ଘର ବାଁକୁ ଆସିବ। ତ ତୃତୀୟ ଘର ବାଁକୁ ଆସିଲା। ତିନିଟା ଘର ବାଁକୁ ଆସିଲା ପରେ କେଉଁଠି ପହଞ୍ଚିଲା ନା +5 ପାଖରେ ପହଞ୍ଚିଲା। ତ +8ରୁ +3କୁ ବିୟୋଗ କଲାବେଳେ ବିୟୋଗ ଫଳ କେତେ ହେଲା ନା +5। ତ କ'ଣ ପାଇଁ ନା ଯୋଗ କଲାବେଳେ ସବୁବେଳେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ସବୁବେଳେ ଡାହାଣକୁ ଯିବ, ଆଉ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ସବୁବେଳେ ବାଁକୁ ଆସିବ। କିନ୍ତୁ ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ ସବୁବେଳେ ବାଁକୁ ଯିବ, ଋଣାତ୍ମକ ସଂଖ୍ୟା ବିୟୋଗ କଲାବେଳେ ସବୁବେଳେ ଡାହାଣକୁ ଯିବ। ତ ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 6 ନମ୍ବର କ୍ୱେଶ୍ଚିନ୍ କହିଛି +5ରୁ +7କୁ ବିୟୋଗ କର। ତ ଦେଖ ପିଲାମାନେ, +5 କେଉଁଠି ଅଛି? ଏଇଠି ଅଛି। +5ରୁ +7କୁ ବିୟୋଗ କରିବାକୁ କହିଛି। +5ରୁ +7କୁ ବିୟୋଗ କର। ତ +5କୁ ଯେତେବେଳେ +7କୁ ବିୟୋଗ କରିବାକୁ କହିଛି, ତ ବିୟୋଗ କରିବ ମାନେ କେଉଁଠିକି ନା ବାଁକୁ ଆସିବ। ତ +5ରୁ +7, ତ ଗୋଟେ ଘର ବାଁକୁ ଆସିଲା, ଦୁଇଟା ଘର ବାଁକୁ ଆସିଲା, ତିନିଟା ଘର ବାଁକୁ ଆସିଲା, ଚାରିଟା ଘର ବାଁକୁ ଆସିଲା, ପାଞ୍ଚଟା ଘର ବାଁକୁ ଆସିଲା, ଛଅଟା ଘର ବାଁକୁ ଆସିଲା, ସାତଟା ଘର ବାଁକୁ ଆସିଲା। ତ ସାତଟା ଘର ବାଁକୁ ଆସିଲା ପରେ ପହଞ୍ଚିଲା କେଉଁଠି ନା -2 ପାଖରେ ପହଞ୍ଚିଲା। ତ +5ରୁ +7କୁ ଯେତେବେଳେ ବିୟୋଗ କଲେ ତ ବିୟୋଗ ଫଳ କେତେ ହେଲା ନା -2। ବୁଝିପାରିଲ ପିଲାମାନେ? ନା +5ରୁ ଆମେ କ'ଣ କଲେ ନା ସାତଟା ଘର ବାଁକୁ ଆଣିଲେ। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର, ଛଅଟା ଘର, ସାତଟା ଘର। ସାତଟା ଘର ବାଁକୁ ଆଣିଲା ପରେ ଆମେ ଆସି ପହଞ୍ଚିଲେ କେଉଁଠି ନା -2 ପାଖରେ। ତ +5ରୁ +7କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା -2। ତ ତାପରେ ଦେଖିବା ପିଲାମାନେ। ତ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା +7ରୁ +12କୁ ବିୟୋଗ କଲ। ବିୟୋଗ କଲାବେଳେ କ'ଣ କରିବା? ମୁଁ କହିଛି ଯେତେବେଳେ ଧନାତ୍ମକ ସଂଖ୍ୟା ବିୟୋଗ କରିବା ସବୁବେଳେ ବାଁ ପଟକୁ ଆସିବ। +7 ଏଇଠି ଅଛି, +12 ବାଁ ପଟକୁ ଆସିବ। ତ ଗୋଟେ ଘର ବାଁକୁ ଆସିଲା, ଦୁଇଟା ଘର ବାଁକୁ ଆସିଲା, ତିନିଟା ଘର ବାଁକୁ ଆସିଲା, ଚାରିଟା ଘର ବାଁକୁ ଆସିଲା, ପାଞ୍ଚଟା ଘର ବାଁକୁ ଆସିଲା, ଛଅଟା ଘର ବାଁକୁ ଆସିଲା, ସାତଟା ଘର ବାଁକୁ ଆସିଲା, ଆଠଟା ଘର ବାଁକୁ ଆସିଲା, ନଅଟା ଘର ବାଁକୁ ଆସିଲା, 10ଟା ଘର ବାଁକୁ ଆସିଲା, 11ଟା ଘର ବାଁକୁ ଆସିଲା, ତାପରେ 12ଟା ଘର ବାଁକୁ ଆସିଲା। ତ କେଉଁଠି ପହଞ୍ଚିଲେ ନା ଆମେ ପହଞ୍ଚିଲେ କେଉଁଠି ନା -5 ଘରେ। ତ ଆମର କେତେ ହେଲା ନା +7ରୁ +12କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା -5। ତାପରେ ଦେଖ କେତେ ନା +5ରୁ +3କୁ ବିୟୋଗ କର। +5 କେଉଁଠି ଅଛି? ଏଠି ଅଛି। +5ରୁ +3କୁ ବିୟୋଗ କର, ବିୟୋଗ କର ମାନେ ବାଁକୁ ଆସିବ। ତ ଗୋଟେ ଘର ବାଁକୁ ଆସିଲା, ଦୁଇଟା ଘର ବାଁକୁ ଆସିଲା, ତିନିଟା ଘର ବାଁକୁ ଆସିଲା।
କେଉଁଠି ପହଞ୍ଚିଲେ ନା 2 ପାଖରେ। ତ +5ରୁ +3କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା +2। ତାପରେ ଦେଖ, -4ରୁ +8କୁ ବିୟୋଗ କର। ତ ଦେଖ, ମୁଁ କହିଥିଲି ଆମର କ'ଣ, ଯେତେବେଳେ ଧନାତ୍ମକ ସଂଖ୍ୟା ବିୟୋଗ କରିବା ସବୁବେଳେ ବାଁକୁ ଯିବ। ତ ଏଠି କ'ଣ କହିଛି ନା -4ରୁ +8କୁ ବିୟୋଗ କର। ତ ଚାଲ କରିବା ପିଲାମାନେ। ତ ଦେଖ ପିଲାମାନେ, କେତେ କହିଛି ନା -4ରୁ +8କୁ ବିୟୋଗ କର। ତ ଦେଖ, ଏଠି -4 କରିଦେଇଛି। -4ରୁ 8 ବିୟୋଗ କରିବା ମାନେ କୁଆଡ଼େ ଡାହାଣ ବାଁକୁ ଆସିବ। ତ ବିୟୋଗ ଯେତେବେଳେ ଧନାତ୍ମକ ସଂଖ୍ୟା ବିୟୋଗ କରିବା ତା କେଉଁଠି ଆସେ ନା ବାଁକୁ ଆସେ। -4ରୁ 8କୁ ବିୟୋଗ କରି କରି ଆସିବା। -4ରୁ 1 ବିୟୋଗ କଲେ, 2 ବିୟୋଗ କଲେ, 3 ବିୟୋଗ କଲେ, 4 ବିୟୋଗ କଲେ, 5 ବିୟୋଗ କଲେ, 6 ବିୟୋଗ କଲେ, 7 ବିୟୋଗ କଲେ, 8 ବିୟୋଗ କଲେ, କେଉଁଠି ଆସି ପହଞ୍ଚିଲା ନା -12 ପାଖରେ ପହଞ୍ଚିଲା। ତ -4ରୁ +8କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା -12। କେମିତି ହେଲା ନା ଯେତେବେଳେ ବିୟୋଗ କରାଯାଉଛି, ଯେତେବେଳେ ଧନାତ୍ମକ ସଂଖ୍ୟାକୁ ବିୟୋଗ କରିବା ସବୁବେଳେ କେଉଁଠିକି ଆସିବ ନା ବାଁ ପଟକୁ ଆସିବ। ତ -4ର ବାଁ ପଟକୁ ଆସିବ, କେତେଟା ଘର ବାଁକୁ ଆସିବ ନା 8ଟା ଘର ବାଁକୁ ଆସିବ। ଗୋଟେ ଘର ବାଁକୁ ଆସିଲେ -5, ଦୁଇଟା ଘର ଆସିଲେ -6, ତାପରେ ତିନିଟା ଘର -7, ଚାରିଟା ଘର ବାଁକୁ ଆସିଲେ -8, ପାଞ୍ଚଟା ଘର ହେଲେ -9, ତାପରେ ଛଅଟା ଘର ହେଲେ -10, ତାପରେ ସାତଟା ଘର ହେଲେ -11, ତାପରେ ଆଠଟା ଘର ହେଲେ -12। ତ ଆନ୍ସର୍ କେତେ ହେଲା? -12। ତ ତାପରେ କ୍ୱେଶ୍ଚନ୍ କେତେ ଅଛି ଦେଖିବା। ଝ ହେଲା ନିୟ କରିବା। ତ ଦେଖ ପିଲାମାନେ, ନିୟ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତ ଦେଖ ପିଲାମାନେ, ନିୟ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା -5ରୁ -4କୁ ବିୟୋଗ କରିବା। ଆମେ ସୂତ୍ରରେ କହିଥିଲି କ'ଣ ନା ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା ସେତେବେଳେ ଡାହାଣ ପଟକୁ ଯିବ, ଯେତେବେଳେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ତାହା ବାଁ ପଟକୁ ଯିବ। -5ରେ -4କୁ ବିୟୋଗ କରିବା ତା ମାନେ କ'ଣ ଡାହାଣ ପଟକୁ ଯିବ। ତ -5ରୁ ଆମେ ଗଣି ଗଣି 4ଟା ଡାହାଣ ପଟକୁ ନେଇଯିବା। ଗୋଟେ ଘର ଆସିଲା ଡାହାଣକୁ, ଦୁଇଟା ଘର ଆସିଲା ଡାହାଣକୁ, ତିନିଟା ଘର ଡାହାଣକୁ ଆସିଲା, ଚାରିଟା ଘର ଡାହାଣକୁ ଆସିଲା, କେଉଁଠି ପହଞ୍ଚିଲା ନା -1 ପାଖରେ ପହଞ୍ଚିଲା। ତ -5ରେ -4କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା -1 ହେବ। ତ -5ରୁ -4କୁ ବିୟୋଗ କଲେ ବିୟୋଗ ଫଳ କେତେ? -1 ହେବ। ତ ଦେଖ ଟ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ନିହାତି ଭାବେ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ ତାଠୁ ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବାନି କି? ହଁ, କରିପାରିବା। କ'ଣ କରିପାରିବା? ହଁ, ବିୟୋଗ କରିପାରିବା। ଦେଖ, 0ରୁ +8 ବିୟୋଗ କରିପାରିବା କି? ଦେଖ, 0ରୁ +8 ବିୟୋଗ କରିବା ତା ମାନେ କ'ଣ କହିଛି? ବିୟୋଗ କରିବା କେତେ? ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରିବା। ଧନାତ୍ମକ ସଂଖ୍ୟା ବିୟୋଗ କଲା ମାନେ କ'ଣ କରିବା କହିଛି? ଯୋଗ କଲାବେଳେ ଡାହାଣକୁ ଯିବ, ବିୟୋଗ କଲାବେଳେ ବାଁକୁ ଯିବ। ଯେତେବେଳେ 0ରୁ +8କୁ ବିୟୋଗ କରିବା ତ ବିୟୋଗ ଫଳ କେତେ ହେବ? ନିହାତି ବିୟୋଗ କରିହେବ। ହଁ, ବିୟୋଗ କରିହେବ। ଆଉ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 0ରୁ +8କୁ ଯେତେବେଳେ ବିୟୋଗ କରିବା ବିୟୋଗ ଫଳ କେତେ ହେବ? ଯେହେତୁ ଆମେ 0ରୁ +8କୁ ବିୟୋଗ କରୁଛେ ତ ବିୟୋଗ ଫଳ କେତେ ହେବ ବାହାର କରିବା। ତ ଦେଖ ପିଲାମାନେ, 0ରୁ +8, 0ରୁ +8କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା ବାଁକୁ ଯିବ। 0ରୁ ଗୋଟେ ଘର ବାଁକୁ ଗଲା, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତ ଆସି ପହଞ୍ଚିଲା କେଉଁଠି ନା -8 ଘରେ। ତ ବିୟୋଗ ଫଳ କେତେ ହେଲା ନା -8। ତ 0ରୁ ଯେତେବେଳେ ଆମେ +8କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଲା? -8। ଦେଖ ପିଲାମାନେ, ଡ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା +8 ସହ +3 ଯୋଗ କରିବା। ଦେଖ, +8 ସହିତ +3 ଯୋଗ କରିବା, ଯେହେତୁ ସରି +8। ତ ଦେଖ ପିଲାମାନେ, ଡ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା +8 ସହ -3 ଯୋଗ କରିବା। ଯେହେତୁ ଆମେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଯୋଗ କରୁଛେ, ଆମେ ଋଣାତ୍ମକ ସଂଖ୍ୟା ଯୋଗ କରୁଛେ ମାନେ ତା କୁଆଡ଼କୁ ଯିବ ନା ସବୁବେଳେ ବାଁ ପଟକୁ ଆସିବ। +8ରେ -3 ଯୋଗ କରିବା, ଦେଖିବା ଗୋଟେ ଘର ବାଁକୁ ଆସିଲା, ଦୁଇଟା ଘର ବାଁକୁ ଆସିଲା, ତିନିଟା ଘର ବାଁକୁ ଆସିଲା, ତ ପହଞ୍ଚିଲା କେଉଁଠି? 5। ତ +8ରେ -3 ଯୋଗ କଲେ ଯୋଗଫଳ କେତେ ହେଲା? +8ରେ -3 ଯୋଗ କଲେ ଯୋଗଫଳ ହେଉଛି +5। ତ ଇଏ କହିଛି +8ରୁ କେଉଁ ସଂଖ୍ୟା ବିୟୋଗ କଲେ ତାହା ସହିତ ସମାନ ହେବ। ତ କେତେ ହେବ ଆନ୍ସର୍ ନା 5। ତ 5 ହେବା ଦରକାର। ତ ଆମେ କ'ଣ କରିବା? ଏଠି କ'ଣ କହିଛି ନା ବିୟୋଗ କଲେ +8ରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ସେଇ +5 ହେବ। ତ ସେଥିପାଇଁ ଆମେ କ'ଣ କରିବା? ତ ଦେଖ ପିଲାମାନେ, ଏଠି କ'ଣ କହିଥିଲା ନା +8 ସହିତ -3 ଯୋଗ କରିବା ଯାହା। ତ ପ୍ରଥମେ ଆମେ +8 ସହିତ -3 ଯୋଗ କଲେ, ଯୋଗ କଲାବେଳେ କ'ଣ କରିବ ନା ବାଁକୁ ଆସିବ। ତ ବାଁକୁ ଯେତେବେଳେ ଆଣିଲେ ତିନିଟା ଘର ଆମେ ବାଁକୁ ଆଣିଲେ କେଉଁଠି ଆସି ପହଞ୍ଚିଲା ନା ଆସି +5 ଘରେ ପହଞ୍ଚିଲା। ତ ଆନ୍ସର୍ କେତେ ହେଲା? +5। ଇଏ କିନ୍ତୁ କହିଛି କ'ଣ ନା +8ରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ବି ସେଇ +5 ହେବ। ତ କ'ଣ କରିବା ନା ଆମେ +8ରୁ ଆମେ କ'ଣ କରିବା ନା 5କୁ ଆଣିକି ବିୟୋଗ କରିଦେବା। ତ +8ରେ ଯଦି 5 ବିୟୋଗ କରିବା, ବିୟୋଗ ଫଳ କେତେ ବାହାରିଲା ନା +3। ତ ଆମେ ଆନ୍ସର୍ କେତେ ପାଇଲେ ନା +8ରୁ +3କୁ ବିୟୋଗ କଲେ ବିୟୋଗ ଫଳ ବି +5 ବାହାରିବ। ତ ଆମର ଆନ୍ସର୍ ବାହାରି ପଡ଼ିଲା। ତ +8 ସହିତ -3 ଯୋଗ କଲେ ଯୋଗଫଳ +5 ହେବ ଏବଂ +8ରୁ +3 ବିୟୋଗ କଲେ ବିୟୋଗ ଫଳ ବି +5 ହେବ। ତ ବୁଝିପାରିଲ? ଏବେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ଢ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା -3ରୁ -4କୁ ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ତ ଦେଖ, -3ରେ -4 ବିୟୋଗ କରିବା ମାନେ କୁଆଡ଼େ ଯିବ? -3ରୁ ଆମେ -4 ବିୟୋଗ କରିବା ମାନେ ବିୟୋଗ କରିବା ଋଣାତ୍ମକ ସଂଖ୍ୟା ବିୟୋଗ କରିବା ମାନେ ତାହା କୁଆଡ଼େ ଯିବ ନା ଡାହାଣ ଆଡ଼କୁ ଯିବ। ତ -3ରୁ ଆମେ 4 କ'ଣ କରିବା ନା 4ଟା ଘର ଡାହାଣକୁ ନେବା। ଗୋଟେ ଘର ଡାହାଣକୁ ନେଲେ 1, ଗୋଟେ ଦୁଇଟା ଘର ଡାହାଣକୁ ନେଲେ -1, କେତେ ହେଲା? ସରି, -3ରୁ ଗୋଟେ ଘର ଡାହାଣକୁ ନେଲେ -2, -2ରୁ ଗୋଟେ ଘର ଡାହାଣକୁ ନେଲେ -1, -1ରୁ ଗୋଟେ ଘର ଡାହାଣକୁ ନେଲେ 0, ଆଉ 0ରୁ ଗୋଟେ ଘର ଡାହାଣକୁ ନେଲେ 1। ତ -3ରୁ -4 ଯୋଗ କଲେ, -3ରେ -4କୁ ଯୋଗ କଲେ କେତେ ହେଲା? -3ରେ -4 ଯୋଗ କଲେ କେଉଁଠି ହେଲା ପହଞ୍ଚିଲେ ନା 1 ପାଖରେ ପହଞ୍ଚିଲେ। ତ ସେଠି କହିଛି ତ -3 ସହ କେତେ ଯୋଗ କଲେ, -3ରେ ଆମେ କେତେ ଯୋଗ କଲେ ତ ଆମ ଯୋଗଫଳ କେତେ ହେବ ନା ସେଇ 1 ହେବ। ତ ଆମେ କେମିତି କରିବା ନା -3ରେ କେତେ ଯୋଗ କଲେ ଯୋଗଫଳ 1 ହେବ? ତାମାନେ କ'ଣ ନା -3ରେ ଯଦି ଆମେ କ'ଣ କରିବା ନା 4 ଯୋଗ କରିବା ତାହେଲେ ଯୋଗଫଳ କେତେ ହେବ? ତ ଦେଖ ପିଲାମାନେ, ତ -3 ଯଦି ଆମେ 4 ଯୋଗ କରିବା ଯୋଗଫଳ କେତେ ହେବ? ସେ ବି ସେଇ 1 ହେବ। ତ -3ରୁ -4 ବିୟୋଗ କଲେ ବିୟୋଗଫଳ କେତେ ହେଲା ନା +1। ତ -3ରେ +4 ଯୋଗ କଲେ ଯୋଗଫଳ କେତେ ହେଲା? ସେଇ +1। ତ ବୁଝିପାରିଲ? ଏବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟ 1.1 କରିବା। ଆଶା କରୁଛି ମୁଁ ତୁମକୁ ସପ୍ତମ ଶ୍ରେଣୀର ଏହି ପ୍ରଥମ ଅଧ୍ୟାୟଟି ଭଲ ଭାବରେ ବୁଝେଇ ପାରିଥିବି। ଯଦି ମୁଁ ତୁମକୁ ଏହି ବିଷୟଟି ଭଲ ଭାବରେ ବୁଝେଇ ପାରିଥିବି, ତାହେଲେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅ ଏବଂ ତୁମର ସପ୍ତମ ଶ୍ରେଣୀର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ତା ସହିତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସମୟରେ ସବସ୍କ୍ରାଇବ୍ର ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।